ଛୋଟ ଛୋଟ ମାଛ କେମିତି ଜମ୍ପ କରୁଛନ୍ତି। ଏଇଟା ବାଳିଆ ନାଇଁ, ବହୁତ ଦିନ ପରେ ବାଳିଆ ହେଲା। ଏଇଟା ଶେଉଳ, ଶେଉଳ। ହେଇ ଦେଖିପାରୁଥିବେ ଶେଉଳ। ସୋ ଫାର୍ଷ୍ଟ ଟାଇମ୍ ପାଇଁ ପୋଖରୀରୁ ଗୋଟେ ଚିଙ୍ଗୁଡ଼ି ଧରିଲି। ଆଉ ପାଣି ଦେଖିବେ ଅଲମୋଷ୍ଟ ଶୁଖିଗଲାଣି। ହାଇ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ସୋ ବହୁତ ଦିନ ପରେ, ଆପ୍ରୋକ୍ସିମେଟଲି ୱାନ୍ ମନ୍ଥ ହେଇଗଲାଣି ଓଡ଼ିଆ ଚ୍ୟାନେଲରେ ମୁଁ କିଛି ଭିଡ଼ିଓ ଛାଡ଼ିନି, କାରଣ ଖରାଦିନ ଥିଲା, ଆଉଟଡୋର୍ ଯାଇକି ସେମିତି କିଛି ଭିଡ଼ିଓ ମୁଁ ବନେଇ ବି ନଥିଲି ଆଉ କାମରେ ତ ବହୁତ ରସ୍ ବିଜି ଥିଲି। ସୋ ସେମିତି କିଛି ପ୍ରପରଲି ମାନେ ଭିଡ଼ିଓ ବନେଇ ପାରିଲିନି। ଆଉ ତାପରେ ମୁଁ ମେ ଫାର୍ଷ୍ଟ ୱିକ୍ରେ ଆଉଟ୍ ଅଫ୍ ଇଣ୍ଡିଆ ଥିଲି, ଥାଇଲାଣ୍ଡ ଆଉ ହଂକଂ ଯାଇଥିଲି। ସୋ କିଛିଟା ଭିଡ଼ିଓ ବନେଇଛି, କିନ୍ତୁ ଟାଇମ୍ ବି ନାହିଁ ପ୍ରପରଲି ଏଡ଼ିଟ୍ କରିକି ମାନେ ଛାଡ଼ିବାକୁ। ପୁଣି ଆଉ ଥରେ ଗାଁକୁ ଆସିଛି। ଆଉ ଇଲେକ୍ସନ୍ ଥିଲା, ଭୋଟିଂ କାଲି। ଆଉ ସେକେଣ୍ଡ ହେଲା କି ଆଉ ମୁଁ ଲାଷ୍ଟ ବ୍ଲଗ୍ରେ କହିଥିଲି ଯେଉଁଟା ପୋଖରୀ ବୋଇବାର ଅଛି। ସୋ ସେଇ ଦୁଇଟା ପ୍ଲାନ୍ ଥିଲା, ସେଇଥିପାଇଁ ମୁଁ ଗାଁକୁ ଆସିଛି। ଆଉ ପହରଦିନ ହିଁ ପହଞ୍ଚିଛି। ଆଉ କାଲି ଇଲେକ୍ସନ୍ ସରିଗଲା। ଆଉ କାଲି ରାତିରୁ ଅଲରେଡ଼ି ପମ୍ପ ଦୁଇଟା ପଡ଼ିଯାଇଛି। ମୁଁ ଆଉ କାଲି ରାତିରେ ବ୍ଲଗ୍ କରିପାରିଲିନି, କାରଣ ପୁରା ଅନ୍ଧାର ପୋଖରୀ ପାଖରେ ସେମିତି କିଛି ଭିଡ଼ିଓ ଆସିନଥାନ୍ତା। ଆଉ ଅଲରେଡ଼ି ପମ୍ପ ଦୁଇଟା ପଡ଼ିଛି। ମୁଁ ଏବେ ଜଷ୍ଟ ଗାଁରୁ ଟିକେ ପଳେଇ ଆସିଛି, ଟିକେ ମାନେ ବିଲ ଫିଲ ରାସ୍ତା ପାଖରେ ବସିଛି ଟିକେ। ସକାଳୁ ସକାଳୁ ମାନେ ବଢ଼ିଆ ହାୱାଟା ଦେଉଛି। ସେମିତି ବି ଯେଉଁ ଗରମ, ହ୍ୟୁମିଡ଼ିଟି, ହାଲତ ଖରାପ, କିନ୍ତୁ ସକାଳ 9ଟା 10ଟା ଯାଏଁ ଟିକେ କ୍ଲାଇମେଟ୍ ଭଲ ରହୁଛି, ତାପରେ ଯାଇ ଖରା ହେଉଛି। ସୋ ବାସ୍, ଏବେ ତ ବ୍ରେକଫାଷ୍ଟ ହେଇନି, କିଛି ଖାଇବା ଫାଇବା ପ୍ଲାନ୍ ହେଇନି, ଗଲେ କରିବି। ଆଉ ଏବେ ଚାଲନ୍ତୁ ପୋଖରୀ ଯାଇକି ମୁଁ ଦେଖିବି କ'ଣ କେମିତି ପମ୍ପ ଦୁଇଟା ପଡ଼ିଛି ଆଉ କେତେବେଳେ କ'ଣ ଶୁଖିବ, କେତେବେଳେ କ'ଣ ମାଛ ଧରା ହେବ, ବାସ୍ ସେଇ ପ୍ଲାନ୍ ଅଛି। ଆଉ ଟାଇମ୍ ଅଲରେଡ଼ି କେତେଟା, 7:30 ହେଇଗଲାଣି। ଆଉ ଏଇଟା ଭ୍ୟୁ ଦେଖନ୍ତୁ ସକାଳର, ମାନେ କେତେ ସୁନ୍ଦର ଭ୍ୟୁ। ଏଇଟା ଗୋଟେ ରାସ୍ତାଟା ଅଛି, ମାନେ ଆମ ଗାଁରୁ କେନ୍ଦ୍ରାପଡ଼ାରୁ ଏଇ ରାସ୍ତାଟା ଯାଇଛି ସେପଟେ ଯାଜପୁର ଡିଷ୍ଟ୍ରିକ୍ଟ। ଆଗରୁ ଗୋଟେ ନଦୀ ଅଛି, ତ ନଦୀ କ୍ରସ୍ କରି ଯାଜପୁର ଡିଷ୍ଟ୍ରିକ୍ଟ ଯାଇଛି। ସକାଳ 7ଟାର ଭ୍ୟୁଟା ମାନେ ବହୁତ ବଢ଼ିଆ, ଉପରେ ମାନେ ବାଦଲ ଫାଦଲ ଅଛି। ଆଉ ଇଲେକ୍ସନ୍ ସରିଗଲା, ସୋର ସାରାବା ଯେତିକି ମାନେ ଯେଉଁ ପ୍ରଚାର କରୁଥିଲେ ପାର୍ଟି ମାନେ, ସେସବୁ ସରିଗଲା, ପୁରା ମାନେ ଶାନ୍ତ କ୍ଲାଇମେଟ୍। ଆଉ ଆଜି ସକାଳୁ ମାନେ ସଲିଡ଼ ହାୱା ହେଉଛି। କାଲି ବି ଟିକେ ଟିକେ ହାୱା ଥିଲା, କିନ୍ତୁ ଆଜି ଟିକେ ବେଶୀ ହାୱା ଅଛି। ସୋ ଚାଲନ୍ତୁ ପୋଖରୀଟା ଦେଖାଉଛି କେମିତି କ'ଣ ପମ୍ପ ପଡ଼ିଛି, କେତେ ପାଣି ଶୁଖିଲାଣି, କେତେ ବାକି ଅଛି, କେତେ ଟାଇମ୍ ଲାଗିବ। So let's go. So ମୁଁ ଏବେ ପୋଖରୀ ପାଖରେ ପହଞ୍ଚିଗଲିଣି। ଆଉ ପମ୍ପର ସାଉଣ୍ଡ ଶୁଣିପାରୁଥିବେ। ଆକ୍ଚୁଆଲି ଇଲେକ୍ଟ୍ରିକ୍ ପମ୍ପ ଲଗେଇବାର ପ୍ଲାନ୍ ଥିଲା, କିନ୍ତୁ ଅଲରେଡ଼ି ଚାଷ ସରିଲାଣି। ସୋ ଇଲେକ୍ଟ୍ରିକ୍ କନେକ୍ସନ୍ ଏଠୁ ପୁରା ବାହାରି ଯାଇଛି, ଯେଉଁଟାକି ମାନେ ସେଇ ଟ୍ରାନ୍ସଫର୍ମରରୁ ଆସିଥାନ୍ତା। ଆଉ ସେଇଥିପାଇଁ ଦୁଇଟା ଡିଜେଲ୍ ପମ୍ପ ପଡ଼ିଛି। ସୋ ଗାଁରେ ଏବେ କିଛି ମାନେ 2-4 ବର୍ଷ 5 ବର୍ଷ ହେଲାଣି ସାୟଦ, ମୁଁ ଜାଣିନି, ତ ପୁରୁଣା ଯେଉଁ ଅଟୋ ଗୁଡ଼ା ଅଛି, ସେ ଅଟୋର ଇଞ୍ଜିନ୍କୁ ବାହାର କରିକି ସେଥିରେ ମାନେ ପମ୍ପ ଟାଇପ୍ର ଫିଟିଂ କରି ୟୁଜ୍ କରୁଛନ୍ତି। ଆଉ ପରଫର୍ମାନ୍ସ ବହୁତ ଭଲ ଦେଉଛି, ଆଉ ୱାଟର୍ ବି ବହୁତ ମାନେ ହେଭି ଉଠାଉଛି, ଯେଉଁଟାକି ପୁରୁଣା କିର୍ଲୋସ୍କରର ପମ୍ପ ଗୁଡ଼ା ଥିଲା, ବହୁତ ହେଭି ଥିଲା, ମାନେ 200 kg plus, ଇଏ 30-40 kg ଭିତରେ ହେଇଯାଉଛି। ଆଉ ୱାଟର୍ ବି ଭଲ ଉଠାଉଛି ଆଉ ଡିଜେଲ୍ ବି କମ୍ ଖାଉଛି। ସୋ ପାଣି ତ ମାନେ କାଲି ଦେଖିପାରୁଥିବେ, କାଲି ଆକ୍ଚୁଆଲି ପାଣି ପୁରା ଏଇ ଲେବୁଲ୍ ଯାଏଁ ଥିଲା। ଆଉ ରିସେଣ୍ଟଲି ମାନେ ୱାନ୍ ମନ୍ଥ ଭିତରେ ଦୁଇଥର ବର୍ଷା ହେଇଛି, ସେଥିପାଇଁ ପାଣି ମାନେ ବହୁତ ଥିଲା। ଆଉ ପାଣି ଅଲମୋଷ୍ଟ 50% ତ ଶୁଖିଗଲାଣି, ଆଉ 50% ଅଛି। କାଲି ଯଦି ସକାଳୁ ପମ୍ପଟା ପକେଇଥାନ୍ତେ, ମାନେ ଆଜି ବେଳକୁ ଏତେବେଳକୁ ଧରା ସରନ୍ତାନି, କିନ୍ତୁ ପମ୍ପ କାଲି ପଡ଼ିଲା ବେଳକୁ ରାତି ହେଇଗଲା। ସୋ ମାନେ ମାଛ ଏବେ ଯାଏଁ ତ ଧରା ହେଇନି, ଦେଖାଯାଉ। ମାନେ ପୋଖରୀଟା ଆକ୍ଚୁଆଲି ବେଶୀ ଗାଢ଼ା ନାହିଁ, ମ୍ୟାକ୍ସିମମ୍ 5 ଫିଟ୍ ହେବ। ଆଉ ଏପଟେ ଦେଖିବେ ତ ମାଟି ଦେଖାଗଲାଣି। ଆଉ ଦେଖାଯାଉ କେତେ ସମୟ ଲାଗୁଛି। ପ୍ଲାନ୍ ଅଛି ସେଇ 12ଟା 1 ହେଇଯିବ ପାଣି ଶୁଖୁ ଶୁଖୁ। 2ଟା ପମ୍ପ ପଡ଼ିଛି। ଚାଲନ୍ତୁ, ପମ୍ପ 2ଟା ମୁଁ ଦେଖାଇ ଦେଉଛି। ପାଣିର ପ୍ରେସର ଏତେ ହେଭି ନୁହଁ, ମାନେ ସେତେ ଦୂର ଯାଏଁ ଫୋପାଡ଼ୁନି, କିନ୍ତୁ ବହୁତ ମାନେ ମୋଟା, ତା ପାଇପ୍ଟା ବହୁତ ମୋଟା ଅଛି ଆଉ ପାଣିଟା ମାନେ ଭଲ ପାଣି ଉଠଉଛି। ଆଉ ଏଇଠି ସବୁ ବଗ ଦେଖିପାରୁଥିବେ, ଯେଉଁମାନେ ଛୋଟ ଛୋଟ ମାଛ ଗୁଡ଼ା ଯେଉଁ ଥିବେ କ୍ଷେତରେ, ତାକୁ ଖାଇବାକୁ ମାଛ ପୋକ ଫୋକ ଯାହା ବି ହଉ ସବୁ ବସିଛନ୍ତି। ପୁରା ଗ୍ରୁପ୍ର ବଗ ବସିଛନ୍ତି। ଦୁଇ ପ୍ରକାର ବଗ ଅଛି, ଗୋଟେ ୟେଲୋ କଲର୍ ତାର ମାନେ ମୁଣ୍ଡ ଆଉ ବେକ, ଆଉ ଗୋଟେ ପୁରା ହ୍ୱାଇଟ୍ କଲର୍। ହଁ, ସେପଟ ସାଇଡ଼୍ ଟିକେ ଖାଲ ଅଛି, ଆଉ ଏପଟ ସାଇଡ଼୍ ତ ପାଣି, ଏପଟ ସାଇଡ଼୍ ଏତେ ଖାଲ ନାହିଁ। ସୋ ଏବେ ୱେଟ୍ କରିବାକୁ ପଡ଼ିବ ଆପ୍ରୋକ୍ସିମେଟଲି ଆହୁରି 4-5 ଘଣ୍ଟା। ଆଉ କିଛି ମୁଁ ବ୍ରେକଫାଷ୍ଟ କରିକି ଆସିବି, ତାପରେ ଯାଇ ପୁଣି ଆଉଥରେ ଦେଖିବା କେତେ ଦୂର ପାଣି କମିଛି କ'ଣ ନାହିଁ। ମାନେ ଆଫ୍ଟର 3 ଆୱାର ପରେ ମୁଁ ଆସିବି। ଆଉ ମଟର ତ ଅଲରେଡ଼ି ଡିଜେଲ୍ ଅଛି, ଏବେ ଚାଲିବ 2-4 ଘଣ୍ଟା। ବଗ ସଲିଡ଼ ବସଛନ୍ତି। ହଁ, ଏଇଠୁ ଦୌଡ଼ିଲେ ସେ ଦୌଡ଼ିକି ଭାଗୁଛନ୍ତି। ତ ଏବେ ମୁଁ ବାହାରି ଯାଉଛି ଏଇଠୁ, ଆଉ 2-3 ଘଣ୍ଟା ପରେ ଆସିବି, ଷ୍ଟାଟସ୍ କ'ଣ ଜଣାପଡ଼ିବ। ମାଛଟା ନା କ'ଣ? ଚୁନା ମାଛ ତ ବହୁତ ବାହାରିବେ, ଚୁନା ଚିଙ୍ଗୁଡ଼ି। ଦେଖାଯାଉ। ମାନେ ଲାଷ୍ଟ ଟାଇମ୍ ପୋଖରୀ ବୋହିକି ମାଛ ଧରିଥିଲି ମୁଁ 2016 I think, ମାନେ 8 ବର୍ଷ ପରେ। ଏତେ ଟାଇମ୍ ମିଳୁନି, ବିଜି ଲାଇଫ୍। ତ 2-3 ଦିନ ଟାଇମ୍ ଦେଲେ ହିଁ ମାନେ ଆରାମସେ ରହିକି ମାଛ ଧରି ହେବ। ଦେଖିବା, ନେକ୍ସଟ ଇୟର୍ରୁ ପ୍ଲାନ୍ କରିବା। ଏଠି ତ ଆଉ ଗୋଟେ ପୋଖରୀ ପ୍ଲାନ୍ ଅଛି ପାଖାପାଖି ସେପଟକୁ, ତ ଯେଉଁଟାକି ଫିସିଂ ପ୍ଲାନ୍ ଅଛି, ତ ରେଗୁଲାର ତ ଧରା ହେବ। ସୋ ଏବେ ଯାଉଛି ଯେଉଁ ଆଉ ଗୋଟେ ବଡ଼ ପୋଖରୀ, କ'ଣ ମାଛର ଷ୍ଟାଟସ୍, ଧରା ହେବାର କ'ଣ ଷ୍ଟାଟସ୍ ଦେଖାଉଛି ମୁଁ ଆପଣଙ୍କୁ। ସୋ ସକାଳ 7ଟା ବେଳେ ମଟର ଲାଗିଥିଲା। ଆମେ ଭାବିଲୁ କି 12ଟା 1 ବେଳକୁ ପାଣି ଶୁଖିଯିବ, କିନ୍ତୁ ଅଧଘଣ୍ଟା ପରେ ଗୋଟେ ମଟର ଖରାପ ହେଇଗଲା। ସୋ ଆଉ ଗୋଟେ ମଟର ଚାଲିଛି, କିନ୍ତୁ ଏବେ ଜଷ୍ଟ ରେଷ୍ଟ ଦିଆହେଇଛି। ଆଉ ପାଣି ଶୁଖିଲାନି, କାରଣ ପାଣି ବହୁତ ଡିପ୍ ଅଛି, ପୁରା ଫୁଲ୍ ଥିଲା। ସୋ ପ୍ଲାନ୍ ଟିକେ ଚେଞ୍ଜ, ଆଜି ଆମେ ମାଛ ଧରିବା ଜାଗାରେ କାଲି ଧରିବୁ ସୋମବାର। କିନ୍ତୁ କିଛି ଆଉ ରାସ୍ତା ନାହିଁ, କାରଣ ଏବେ ପ୍ରି ମନସୁନ୍ ବର୍ଷା ଷ୍ଟାର୍ଟ ହେଇଯିବ। ଆଉ ଯଦି ଗୋଟିଏ ଘଣ୍ଟା ବର୍ଷା ହେଇଯିବ, ଯେତିକି ଟଙ୍କାର ଡିଜେଲ୍ ଯାଇଛି ସବୁ ବର୍ବାଦ। ସୋ ଦେଖିପାରୁଥିବେ, 2ଟା ମଟର ଏବେ ବନ୍ଦ ଅଛି। ଆଉ ଟାଇମ୍ ଏବେ ପାଖାପାଖି 12:30 ହେଇଗଲାଣି। ପାଣି ବି ମାନେ ବହୁତ ଅଛି, ମାନେ ଯେତିକି ଆଶା ଥିଲା କି ହଁ ଶୁଖିଯିବ, କିନ୍ତୁ ପାଣି ଶୁଖିନି। ଏଇଠି କମସେ କମ୍ ଆହୁରି ବି 2 ଫୁଟ 3 ଫୁଟ ଡିପ୍ ପାଣି ଅଛି, 3ରୁ 3.5 ଫୁଟ। ଆଉ ଅଲରେଡ଼ି ବି ପାଣି 3 ଫୁଟ ପ୍ଲସ୍ ସରିଗଲାଣି। ମାନେ ଯେତିକି ପାଣି ସରିଲାଣି ଆପ୍ରୋକ୍ସିମେଟଲି ସେତିକି ତ ନାହିଁ, କିନ୍ତୁ ମାନେ 60% ସରିଲାଣି ଆଉ 40% ଅଛି। ଆଉ ବହୁତ ସାରା ବଗ ଏମିତି ସବୁ ପଡ଼ିଛନ୍ତି। ଏ ଦେଖିପାରୁଥିବେ, ଚାରିପଟେ ପୁରା କ୍ଷେତରେ ବଗ। ସୋ ଘଣ୍ଟାଏ ପରେ ପୁଣି ମଟର ଚାଲିବ। 2ଟା ମଟର ଚଲେଇଲେ ହିଁ ଜଲ୍ଦି ପାଣି ସରିବ, କିନ୍ତୁ ଗୋଟେ ମଟର ଖରାପ ଅଛି, ଗୋଟେ ହିଁ ଚାଲିବ। ସୋ ସନ୍ଧ୍ୟାବେଳେ ଆରେଞ୍ଜ କରାହେଉଛି ଆଉ ଗୋଟେ ମଟର ପକାଇବାକୁ। ରାତି ସାରା ଯେଉଁ 2ଟା ମଟର ପଡ଼ିବ, ଡେଫିନେଟଲି ସକାଳୁ ବେଳେ ଶୁଖିଯିବ ମଣ୍ଡେ। ସୋ ଦେଖାଯାଉ କ'ଣ କେମିତି ପ୍ଲାନ୍ ହେଉଛି। ଆଉ ଖରା ତ ଭୟଙ୍କର ହେଉଛି, କିନ୍ତୁ ହାୱା ବଢ଼ିଆ ଅଛି। ଟିକେ ଟିକେ କ୍ଲାଇମେଟ୍ ଚେଞ୍ଜ ହେଲାଣି, ମାନେ ପୁରା ଏମିତି ଟାଣ ଖରା ନାହିଁ, ଟିକେ ବାଦଲ ହେଉଛି, ଟିକେ ହାୱା ହେଉଛି, ଟିକେ ଖରା ହେଉଛି, ଏମିତି ଚାଲିଛି। ଆଉ ଦେଖିପାରୁଥିବେ, ବହୁତ ଜୋର ହାୱା ହେଉଛି। ଆଉ ପୋଖରୀର ଯେଉଁ ପାଣିଟା ଦେଖିବେ, ଟିକେ ମାଟିଆ ମାଟିଆ, ମାନେ ଯେମିତି ଜୁଆରିଆ ନଦୀର ଯେଉଁ ଟାଇପ୍ର ପାଣି ଥାଏ, ସେଇ ଟାଇପ୍ର ପାଣି ଅଛି। ଏଇଟା ପଙ୍କୁଆ ପୋଖରୀ ନୁହଁ, ସୋ ମାନେ ରୋହି ଭାକୁର ଏଠି ମିଳିବ। ସୋ ପାଖରେ ଆଉ ଗୋଟେ ପୋଖରୀ ବୁହା ହେଉଥିଲା, ମୁଁ ସେଇଠି ବି ଥିଲି 1 ଆୱାର। ଆଉ ଛୋଟ ସାଇଜ୍ ହଉ, ମାନେ ୟାର 3 ଭାଗରୁ ଗୋଟେ ଭାଗ ହେବ, କିନ୍ତୁ ମାଛ ଭଲ ପଡ଼ିଲା। ମାନେ ଶେଉଳ ଖାଲି ତ 50 କିଲୋ ଖଣ୍ଡ ହେବ, ଚୁନା ଫୁନା ବି ଅଛି। ତାପରେ ଚୁନା ବି ସେଇ 10-20 କିଲୋ ପଡ଼ିଲା। କିନ୍ତୁ ଏଠି ଶେଉଳ ନାହାନ୍ତି ଆମ ପୋଖରୀରେ। ଏଠି ଓନ୍ଲି ମିଳିବ ରୋହି ଟିକେ, ଭାକୁର, ଚିଙ୍ଗୁଡ଼ି ଆଉ ମିଳିବ ବେଟି। ସୋ ମାଛ ତ ବହୁତ ଅଛି, ଦେଖାଯାଉ କ'ଣ କେମିତି କ'ଣ ମାଛ ପଡ଼ୁଛି, ସେଇଟା କାଲି ଜଣାପଡ଼ିବ। ସୋ ଏବେ ଘରକୁ ଯାଉଛି, ଲଞ୍ଚ ଟାଇମ୍ ହେଇଗଲାଣି, ଟିକେ ଲଞ୍ଚ କରିବା। ଆଜି ଆକ୍ଚୁଆଲି ଆମର ଯେଉଁ ଆଉ ଗୋଟେ ଗାଁର ବଡ଼ ପୋଖରୀ, ସେଇଟା ବି ଜାଲ ପଡ଼ିଥିଲା, ସୋ ମାଛ କିଛି ଆସିଛି। ପୁଣି ଆସିବି 4ଟା 5ଟା ବେଳେ, ମଟର ଚାଲିଥିବ, ଷ୍ଟାଟସ୍ ଦେଖେଇବି। ଆଉ ଆଜି ରାତି ଭିତରେ ପ୍ଲାନ୍ ଅଛି କି 80% ପୁରା ପାଣି ଶୁଖେଇଦେବୁ, ଆଉ ଯେଉଁ 20% ରହିବ ସକାଳୁ ସକାଳୁ ବୁହା ହେବ। ସୋ ଆଜି ଡେ 3 ହେଲାଣି ଆଉ ଏପର୍ଯ୍ୟନ୍ତ ପୋଖରୀ ଶୁଖିନି। କାଲି ଆକ୍ଚୁଆଲି ଇଭିନିଂରେ ବହୁତ ବର୍ଷା ହେଇଯାଇଥିଲା, କାଲି ଆଉ ପମ୍ପ ଚାଲିନଥିଲା, ଗୋଟେ ହିଁ ପମ୍ପ ଚାଲିଥିଲା, ଆଉ ଗୋଟେ ଖରାପ ଥିଲା। ଆଉ ଆଜି ଏବେ 2ଟା ଚାଲିଛି, ଆଉ ସକାଳୁ ଆଜି ଚାଲିଛି। ଆଉ ଆଜି କ୍ଲାଇମେଟ୍ ବି ଟିକେ ଭଲ ଅଛି, ବିଲକୁଲ ଖରା ନାହିଁ। ଟାଇମ୍ ଅଲରେଡ଼ି 9:30 10ଟା ପାଖାପାଖି ହେଲାଣି, ଆଉ 60ରୁ 70% ଶୁଖିଗଲାଣି, ଆହୁରି ବି 30% ଅଛି। I think ଏ ଦୁଇଟା ପମ୍ପ କମ୍ ସେ କମ୍ 5-6 ଘଣ୍ଟା ଚାଲିବ, ତାପରେ ଶୁଖିବ। ସୋ ଦେଖାଯାଉ। ମାନେ ଶନିବାର ରାତିରୁ ପଡ଼ିଥିଲା ପମ୍ପ, ଶନିବାର ଗଲା, ରବିବାର ଗଲା, ଆଜି ସୋମବାର ହେଲାଣି। ଆଉ ଏପଟ ସାଇଡ଼୍ରୁ ଶୁଖି ଆସିଗଲାଣି, ଏପଟ ସାଇଡ଼୍ରୁ ଯାହା ପାଣି ଅଛି, ଆଉ ପାଣି ବେଶୀ ନାହିଁ, ମ୍ୟାକ୍ସିମମ୍ 1.5ରୁ 2 ଫୁଟ ହେବ। ସୋ ଦେଖାଯାଉ କେବେ କ'ଣ ପାଣି ଶୁଖୁଛି, ଆଜି କେତେବେଳେ ହେଉଛି, ସନ୍ଧ୍ୟା ହେଉଛି କି ଇଭିନିଂ ହେଉଛି। ଦୁଇଟା ମଟର ତ ଏବେ ଚାଲିଛି। ସୋ ଫାର୍ଷ୍ଟ ଟାଇମ୍ ପାଇଁ ପୋଖରୀରୁ ଗୋଟେ ଚିଙ୍ଗୁଡ଼ି ଧରିଲି, ଆଉ ପାଣି ଦେଖିବେ ଅଲମୋଷ୍ଟ ଶୁଖିଗଲାଣି। ଏପଟ ସାଇଡ଼୍ ତ ପୁରା ଶୁଖିଗଲାଣି, ଏପଟ ସାଇଡ଼୍ ଶୁଖିଗଲାଣି। ଆଉ ତିନିଟା ମଟର ଲାଗିଛି, ଦୁଇଟା ଲାଗିଥିଲା, ଏବେ ଆଉ ଗୋଟେ ଲାଗିଛି। ଆଉ ଚିଙ୍ଗୁଡ଼ିଟା ପାଣିରୁ ଧରିନି, ବାହାରୁ ହିଁ ଧରିଛି। ଆଉ ମ୍ୟାକ୍ସିମମ୍ 2 ଆୱାର ଲାଗିବ ଯେତିକି ପାଣି ଅଛି ଶୁଖିବାକୁ। ମାନେ ଏବେ ଆପ୍ରୋକ୍ସିମେଟଲି 12:30 ହେଲାଣି, 3ଟା ହେଇଯିବ ପାଣି ଶୁଖୁଛି। ଏଇଠି ଦେଖିପାରୁଥିବେ ଜାଲ ପଡ଼ିଛି, ଚୁନା ମାଛ ଯେଉଁଟା ପମ୍ପରେ ବାହାରିଯିବ ସେଇଥିପାଇଁ। ଏ ପଡ଼ିଲା ପଡ଼ିଲା, ହେ ହେ। ତ ଦେଖିପାରୁଥିବେ ଛୋଟ ଛୋଟ ମାଛ କେମିତି ଜମ୍ପ କରୁଛନ୍ତି। ମାନେ 10 ବର୍ଷ ପରେ ମୁଁ ମାଛ ଧରୁଛି ପୋଖରୀରେ ଓହ୍ଲେଇକି, ମାନେ ପୋଖରୀ ଭିତରେ ପଶୁଛି 10 ବର୍ଷ ପରେ। 2015, 15, ସରି, 9 ବର୍ଷ ପରେ, 2015ରେ ମୁଁ ଲାଷ୍ଟ ଟାଇମ୍ ପୋଖରୀରେ ପଶିଥିଲି। ଆଉ ଏଇଠି ଦେଖିପାରୁଥିବେ ଛୋଟ ଛୋଟ ମାଛ ସବୁ, ଚୁନା ମାଛ ବହୁତ ଅଛନ୍ତି, ବଡ଼ ମାଛ ତ ଏପର୍ଯ୍ୟନ୍ତ ଦେଖା ହେଇନାହାନ୍ତି। ପାଣି ଲେବୁଲ୍ ବହୁତ କମିଲାଣି, ଦେଖାଯାଉ ବଡ଼ ମାଛ କ'ଣ ଆସୁଛନ୍ତି ନା ନାହିଁ। ଏବେ ଅଧଘଣ୍ଟା ଆଗରୁ ମୁଁ ଯାଇଥିଲି, ଏଇଠି ପାଣି ଥିଲା, ତ ଏବେ ପାଣି ଆହୁରି ଖସିଗଲାଣି ପାଖାପାଖି 2 ଫୁଟ। ଆଉ ବଗ ତ 2-4 କିଲୋ ମାଛ ଖାଇସାରିଲେଣି। ହେ ହେଇ ଗୋଟେ ବଡ଼ ମାଛ ଭାଇ। ଏଟା ବଡ଼ ବ୍ୟକ୍ତି ଗୋଟେ ଦେଖାଗଲା। ଦେଖାଯାଉ ମାଛ କ'ଣ କେମିତି ପଡ଼ୁଛନ୍ତି। ଗୋଟେ ମାଛ ଥିଲା, ଗଲା କୁଆଡ଼େ? ଏ ଖରା ଭୟାନକ ଏବେ ହେଉଛି, ମାନେ ହାଲତ ଖରାପ। ଆଉ ଅଲରେଡ଼ି ମାନେ 80 ନା 80% ଶୁଖିଗଲାଣି। ବଡ଼ ବଡ଼ ମାଛ ଧୀରେ ଧୀରେ ମାରିଲେଣି। ମୋତେ ଲାଗୁଥିଲା କି ବଡ଼ ମାଛ ଜମା ନାହାନ୍ତି, କିନ୍ତୁ ଆଶା ତ ଅଛି ମିନିମମ୍ 50-60 କିଲୋ ମାଛ ବାହାରିବ। ଆଉ ଚିଙ୍ଗୁଡ଼ି ଅଲରେଡ଼ି ଚୁନା 5 କିଲୋ ଖଣ୍ଡେ ଧରା ସରିଲାଣି। ଆଉ ଦେଖାଯାଉ କ'ଣ ହେଉଛି।
ଶେଉଳ ଦୁଇଟା, ମାଗୁର ନାହିଁ, ମାଗୁର ନାହିଁ, ଶେଉଳ ଦୁଇଟା ମାରିଲେ, ଦୁଇଟା ବେଟି। ହେଇ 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 ରେ, ଦେଖାଗଲାଣି। ଏ ପୁରା ଏବେ ଭାସିଲେଣି। ଆଉ ଏବେ ଆଉ ଯିବାକୁ ପଡ଼ିବ ତଳକୁ। ଆଉ ମାଛ ଗୁଡ଼ା ରେଞ୍ଜରେ ଦେଖାଯାଉଛନ୍ତି, ମାନେ ପୁରା ହନ୍ତାଳିଲେଣି ପୋଖରୀ ପୁରା। ପାଣି ଶୁଖି ଆସିଲାଣି 80-90%। ସେଇଠି ତିନିଟା ବଡ଼। ହେଇ ହେଇ ହେଇ, ଦେଖିପାରୁଥିବେ ମାଛ। ପିଠି ଦେଖାଗଲାଣି, ପିଠି ଦେଖାଗଲାଣି। ଶେଉଳଟା ବୋଧେ ନା କ'ଣ? ହେଇ ହେଇ, ଦେଖିପାରୁଥିବେ, ଏ ବିଶାଳ କାୟ ମାଛ ଆସୁଛି ଧୀରେ ଧୀରେ ପାଖକୁ। ଦେଖିବା, ଗୋଟେ ରାଉଣ୍ଡ ମାରିବା ଆଉ। ହେଇ ହେଇ ହେଇ, ଏଇ ତ ଖୁସି ଆଉ କ'ଣ। ତ ପୁରା ମାନେ ପୁରା ପୋଖରୀର ଗୋଟେ ରାଉଣ୍ଡ ମାରିବି ମୁଁ ଏବେ। ଆକ୍ଚୁଆଲି କାଦୁଅରେ ଚାଲିବା ବହୁତ କଷ୍ଟ, ମାନେ ଇଭେନ୍ ବହୁତ ଷ୍ଟେମିନା ଲାଗୁଛି। ମାନେ 50 ମିଟର ବି ଚାଲିଲେ ଗୋଡ଼ ହାତ ସିଭିଅର୍ ପେନ୍ କରୁଛି। ଯେଉଁ ଆର୍ମି ଟ୍ରେନିଂ ଗୁଡ଼ା ହୁଏ, ଗୋରିଲା ୱାରଫେୟାର, ଯେଉଁମାନଙ୍କର ପାରା SF training, ମାନେ କାଦୁଅରେ ମାନେ 5 କିଲୋମିଟର ଚାଲିବା ନାହିଁ, ପୁରା ମାନେ ଆଣ୍ଠେଇ ଆଣ୍ଠେଇ ନହେଲେ ପୁରା ଘୋଷାଡ଼ି ଘୋଷାଡ଼ି ଯାଉଥିବେ ତାଙ୍କ ଟ୍ରେନିଂର ପାର୍ଟ। ଆମେ ତ ଚାଲିବାକୁ ହାଲତ ଖରାପ ହେଇଯାଉଛି। ତ ଦେଖିପାରୁଥିବେ, ପାଣି କମି କମିକା ଗଲାଣି। ଏଇଠି ଗୋଟେ କ'ଣ ମାଛ ଫାଛ ମାରୁଛି ବୋଧେ। ଏ ଚୁନା। ଅଲମୋଷ୍ଟ ପାଣି ମାନେ ଶୁଖିବା ଉପରେ। ଏ କଙ୍କଡ଼ା ଗୋଟେ ହେଇଲୋ। ଏମିତି ମଝିରେ ପାଣିରେ ଚାଲିଲେ ଆକ୍ଚୁଆଲି ଚୁନା ଗୁଡ଼ା ସବୁ ପୋତି ହେଇକି ମରିଯିବେ, ସେଥିପାଇଁ ମଝିରେ ଚାଲିବିନି, ସାଇଡ଼୍ ଆଡ଼େ ହିଁ ଚାଲିବି। ସେପଟଟା ଟିକେ ଖାଲ ଅଛି, ସେପଟେ ମାଛ ଗୁଡ଼ା ଥିବେ ବୋଧେ, ବଡ଼ ମାଛ। ଏଇ ଗୋଟେ ବଡ଼ ଖାଲି ଶେଉଳ ଦେଖାହେଲା, ଆଉ ତ କାହିଁ ଦେଖା ହେଉନାହାନ୍ତି। ଦୁଇଟା ମାଛ ଦେଖାହେଲା ବଡ଼। ମୋର ଟାର୍ଗେଟ୍ ଅଛି ବେଟି, ଦେଖାଯାଉ ବେଟି କେତେଟା ପଡ଼ୁଛନ୍ତି। ହେଇ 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 ହେଇ, ଗୋଟେ। ଆଉ ଯାହା ସେପଟେ ଟିକେ ପାଣି ଅଛି, ମାନେ ଅଧ ଫୁଟ ଭିତରେ ଅଛି, ଆଉ ବେଶୀ ନାହିଁ। ତିନିଟା ମଟର ପୁରା ପଡ଼ିଛି, ଦେଖିପାରୁଥିବେ। ଆଉ ଛୋଟ ମାଛ ଜାଲରେ ଯେଉଁଛନ୍ତି, ସେଇଥିପାଇଁ ସେ ଗାମୁଛା ରଖିଛନ୍ତି। ମାନେ ଜାଲରେ ଡେଇଁକି ସେ ପମ୍ପ ଦେଇକି ବାହାରିଯିବେ। ଛୋଟ ଛୋଟ ମାଛ ସେ ପମ୍ପ ଭିତରେ ଦେଇକି ବାହାରିଯିବେ। ଏ ମାଟି ତ ଦେଖାଗଲାଣି, କୁଆଡ଼େ 50 କିଲୋ ମାଛ ପଡ଼ିବ ଲାଗୁନି। ଗୋଟିଏ ଶେଉଳ ଦେଖାଯାଉଥିଲା, ମାଛ କାହିଁ? ପାଣି ତ ଶୁଖିଲାଣି ଅଲମୋଷ୍ଟ। ଗୋଟେ ଗୋଟେ ରାଉଣ୍ଡ ମାରିଦେଇକି ପଳେଇବା। ଏଠି ଭଅଁର ପଡ଼ିଲାଣି ଟିକେ, ଏଠି ଟିକେ ପାଣି କାଟିଦେବା, ଦେଖିବା। କାଇଁ କାଇଁ ତୋଡ଼ି ଧରନୁ, ତୋଡ଼ି କିଛି ମାରିବନି, ତୋଡ଼ି କାମୁଡ଼େନି। କଙ୍କଡ଼ା ଶିଖିଛୁ ଧରିବା ତୁ? ବାପରେ, ଖରାଟା ଜୋର ହେଉଛି, ହାଲତ ଖରାପ। ଆଉ ଦୁଇଟା ରାଉଣ୍ଡ ମାରିଦେବା, ଦେଖିବା କ'ଣ କେମିତି ଅଛି। ହେଇ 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 ହେଇ, ଏଇଟା ବାଳିଆ ମାଛ। ଏ ସୁରା କାଟିକି ଯାଉଛି। ହେଇ, ସେଠି ଗୋଟେ ବଡ଼ ମାଛ। ମୁଁ ଯେଉଁ କହୁଥିଲି ଶେଉଳ, ସେଇଟା ଶେଉଳ ନାହିଁ, ଦୁଇଟା ବଡ଼ ବଡ଼ ବାଳିଆ। ଦେଖିବା ଧରା ପଡ଼ିଲେ କ'ଣ କେମିତି ବାଳିଆ। ବହୁତ ଦିନ ପରେ ବାଳିଆ ମାଛ ଦେଖିବି। ମାନେ ଦେଖିଛି ସେମିତି, କିନ୍ତୁ ମାନେ ପୋଖରୀରେ ଧରିବାଟା ଦେଖିନି, ଖାଇନି ବି ବାଳିଆ ମାଛ। ମାନେ 7-8 ବର୍ଷ ହେଇଗଲାଣି ମୁଁ ଖାଇନି। ଏ ପାଣି ତ ଦେଖ, ପୁରା ଅଲମୋଷ୍ଟ ଶୁଖିଗଲାଣି, ଖାଲି ଲାଷ୍ଟକୁ ହିଁ ପାଣି ଅଛି। ହଁ, ହେଇ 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 ହେଇ, ମାଗୁର ନା ବାଳିଆ? ଏଇଟା ଶେଉଳ, ଶେଉଳ। ଏଇ ଦେଖିପାରୁଥିବେ ଶେଉଳ ମାଛ।
ଦୁଇଟା ମଟର ଏବେ ବନ୍ଦ ହେଇଗଲା, ପାଣି ଶୁଖିଯାଇଛି, ଆଉ ଗୋଟେ ମଟର ଏବେ ଲାଗିଛି। ତଳେ କାଦୁଅ ଫାଦୁଅ ବାହାର କଲେ ହିଁ ମଟର ପୁଣି ଚାଲିବ। ଆହୁରି ବି ଅଛି ପାଣି, ମାନେ କମିନି, କାରଣ ବଡ଼ ମାଛ ଏତେ ଜଲ୍ଦି ପଡ଼ିବେନି। ପୁରା ପାଣି ଶୁଖିଲେ ହିଁ ବଡ଼ ମାଛ ପଡ଼ିବେ, କାରଣ ଏପଟ ସାଇଡ଼୍ ଖାଲଟା ଅଛି, ଏପଟ ସାଇଡ଼୍ ମାଛ ଅଛି। ଶେଉଳ ନା ମାଗୁର ହେଲେ ଧରିପାରିବିନି, ଶେଉଳ ହେଲେ ଧରିପାରିବି। ନା ନା, ଶେଉଳଟା ହେଇ ଦେଖିପାରୁଥିବେ ଶେଉଳ। ସେଟା କ୍ୟାମେରାଟା ଅଛି ବା କ'ଣ କରି ଧରି ହେଲାନି, ମିସ୍ ହେଇଗଲା, ଛାଡ଼। ସେଇଟା କେଉଁ ମାଛଟା କହ ତ?
ଭାକୁର ବା।
ଭାକୁର କେମିତି ଜାଣିଲୁ? ଭାକୁର ନାହିଁ ବେ ସେଇଟା। ଧରେ ଧରେ ଧରେ, ତୁ ମୋତେ ଦେଖଉତା। ନା ଭାଇ, ରୋହିଟା ସେଇଟା।
କାଟ।
ନା ବେ, ରୋହିଟା।
ନା, ଭାକୁର।
ଯାଉ, ସେ ତ ଆସିବ, ବଡ଼ ଧରା ଦେବ। କୁଆଡ଼େ ଯିବା ଆପଣ? ବୁଲିବା, ଗୋଟେ ରାଉଣ୍ଡ ମାରିବା। ସେଟା ମୁଁ କ୍ୟାମେରାଟା ଧରିଥିଲି, ଗୋଟେ ଶେଉଳ ସେଇଠି ଉଠିଲା, ଆଉ ଗୋଟେ ହାତରେ କେମିତି ଧରିବି?
ଆଉ ନାଚ ମାରିଦେଲେ ନା ଉପରକୁ ପଳେଇ।
ଉପରକୁ ପୁରା ପଳେଇ ଯାଇଥିଲା ସିଏ, ପୁଣି ବୁଲିକି ପାଣି ଭିତରେ ପଶିଗଲା। ଆଉ ଗୋଟେ ଏଇଟା କ୍ୟାମେରା ଧରିବି ନା ତାକୁ ଧରିବି? ବେଶୀ ବାହାରିବେନି କାଇଁ ମାଛ, ସେଇ ଶେଉଳ ଆଉ 5 6ଟା ବାହାରିବେ ହେଲା।
ନା ନା, ବେଶୀ ବାହାରିବେ।
ହଁ ନା, ଶେଉଳ 10ଟା ଖଣ୍ଡ ବାହାରିବେ, ଆଉ ରୋହି ଭାକୁର 10ଟା ଖଣ୍ଡ ବାହାରିବେ, ଆଉ ବେଶୀ ନାହିଁ।
କରେଣ୍ଟ। ଶେଉଳ ଶେଉଳ ରୋଗଳା।
ନା ନା, ସିଏ ଆମେ ଭିତରେ ଯିବା। ଏଇଠି ପାଣି ଅଛି, ସେ ହେଇ ହେଇ ପିଠି ଦେଖାଗଲେଣି ସବୁ ହେଇ।
ଧରୁନା।
ଏ ଧରି ହବନି ଏଇଠି।
ଏଇ
ଏ ଯାଉଛି। ହଁ, ଏଇ ତ ହେଇ ତିନିଟା ଭାକୁର ଖେଳୁଛନ୍ତି, ଆଉ କାଇଁ?
ପାଣି ଶୁଖିଲେ ଦେଖିବନି ଏଇ ଶେଉଳ ପଣା, ଶେଉଳ ପଣା।
ହଁ, ପଣା ଗୋଟେ ଅଛି ବା, ଗୋଟେ ବଡ଼ ଶେଉଳ ଅଛି, ତା ପଣା ଅଛି। ସେଇଠି।
ହଁ।
ଏ ରୋଗା ଶେଉଳ।
ହଁ, ଏଇଟା।
15 20ଟା ଶେଉଳ।
ଓ ହେଇ ଦେଖୁଛ, ଓ ହେଇ ହେଇ ଗୋଟେ ଶେଉଳ ଯାଉଛି, ଓଇ ସେଠି ଗୋଟେ ଗଲା, ଓ ହେଇ ସେଠି ଗୋଟେ ଚାପିଲା, ଖାଲି ଶେଉଳ। ହେଇ ହେଇ ଭାକୁର, ହେଇ ଦେଖୁଛ, ମାଛ ମରିଗଲି କାହିଁ, ମାଛ ଜାଗାଟା ବା।
କୋଉଠି କହୁଥିଲୁ ଶେଉଳ ତ? ସେଇ ତା ଯୋଉ ବନ୍ଧ ପାଖ?
ହଁ, ହେଇ ଏଇଠି କଣ ଗୋଟେ ଅଛି।
ଏପଟେ
ହେଇ ଏଇଠି ଅଛି ବା, ହେଇ ଯାଉଛି ଏଇଠି।
କ'ଣ?
କଣ ଗୋଟେ ଅଛି ଏଇଠି।
ନା ନା, ପଳେଇବା, ଚୁନା ମରିଯିବେ, ପଳେଇବା ବୁଲିକି ଗୋଳେଇ ଦେଲେ ଚୁନା ଗୁଡ଼ା ମରିଯିବେ।
ଓ ସେଇ ଗୋଟେ ଶେଉଳ।
ହଁ, ସେ ଥାଉ, ସେ ଯିବ କୁଆଡ଼େ? କାଇଁ?
ଓ ଏଇଠି ଧର, କ୍ୟାମେରା।
ଆଁ?
କ୍ୟାମେରା ଧର ଧର।
ନାଇଁ ବେ, କ'ଣ ଶେଉଳ ଡାଙ୍ଗିଆ କୋଉ ଗଡ଼ିଶ? ଆ ଧରିছে। 10 20ଟା ଖଣ୍ଡ ଶେଉଳ ବାହାରିବ ମ, ବେଶୀ ନାହିଁ। 20ଟା ଶେଉଳ ଖଣ୍ଡ ବାହାରିବେ। ଆଁ? ଏ ସେଇଠି ଗଲା ହେଇ ସେ।
ବୁଲିକି ଯିବା।
ଏ ଦିଟା ଦି। ଚାଲ ଚାଲ, ତୁ ମୁଁ ଧରିବି, ତୁ କ୍ୟାମେରା ଧର। ହାତ ଧଉନୁ ବେ, ହାତ ଧଉନୁ ବେ, କ୍ୟାମେରାଟା ଧରିବୁ। ଏ ଧର, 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 ସେ ଖୁସି। ଏ ଗୋଟେ ମାଛ ଧରିଦେଲେ ସେ ଖୁସି ହେଇଯିବ। ହଁ ହଁ, ହେଲା ହେଲା, ହେଇଗଲା, ଶୋଇପଡ଼। ଆଉ ହବନି, ଆଉ ସରିଗଲା, ସରିଗଲା, ଆଉ ହବନି। ସିଏ ମାଛ ଧରିବା ଆଉ।
ଧୋଇଲୁ, ହାତ ଧୋଇଲୁ, ଧରେ।
ଓ ହେଇ ଯାଉଛି, ଓ ହେଇ ଗୋଟେ।
ଯାଉ ସେ ସେଠି ଧରି ହବ ଶେଉଳକୁ ପାଣିରେ, ଗୋଟେ ଇଞ୍ଚ ପାଣିରେ ଶେଉଳକୁ ଧରି ହବ।
ହେଇ ଗୋଟେ।
କାଦୁଅରେ ପୋତିରେ ଧରିବେ ଶେଉଳ ଧରିବେ।
ଓଇ।
ଏଇଠୁ ପଳେଇଗଲେ ସେ ଉଠିବେ ହେଲା।
ହେଇ ଏଇଠି ଖେଳୁଛି।
ସେ ଖେଳିବ, ସେ କିଛି କରିହବନି।
ହଁ, ଧର।
ଯାଉ, ସେ ପୁରା କାଦୁଅ ହେଲେ ଚୁନା ମରିଯିବେ ଖାଲିଟାରେ। ଇଆଡ଼ୁ ପଳେଇବା।
ସେ ମୁଣ୍ଡ ଦେଖି ଭାସିଲେନି।
ହେଇ ହେଇ।
ହେ ବାଳିଆ, ବାଳିଆ, ହେ ବାଳିଆ।
ବାଳିଆ ମାରିଛି, ମାରିଛି ବାଳିଆ।
ଧୋଗା ବାଳିଆଟା। ବାଳିଆ ନା ବାଳିଆ।
ଗୋଟିଏ ବାଳିଆ ପଡ଼ିବ ବେଶୀ।
ବାଳିଆ ଏଟା ଶେଉଳ।
ଜାଲରେ ଡେଇଁକି ତମର ପଡ଼ିଲା। କାମ ନାହିଁ।
ହେଇ ହେଇ ପାଦା କାଟିଲାଣି ଏ ଶେଉଳ।
ଆଚ୍ଛା, ହଉ ହଉ, ସେ ହଉ, ଆରାମ।
ହେଇ ବାଳିଆ ଖେଳିଲାଣି, ବାଳିଆ ସେଠି।
ଏତେ ପଙ୍କ ଖାଉଛି ବାଳିଆ। ପୁରା ପାଣି ଶୁଖୁ ଗଲା ମାନେ ଗୋଳେଇ ହେଇଯିବ। ଏଇଟା ଗୋଟେ ବାଳିଆ।
ଭାଇ, ଦିଟା ବାଳିଆ, ଦିଟା ବାଳିଆ, ଆସ୍ତେ ଆସ୍ତେ ବାଳିଆ ଦେଖାହେଲେ।
ହଁ।
ଆସ୍ତେ ଆସ୍ତେ ବାଳିଆ ଦେଖାହେଲେ।
ଏଇ ସେଟା ସେଇଟା ଶେଉଳ ନା ବାଳିଆ?
ବାଳିଆ, ଦୁନିଆ ବାଳିଆ ବାଳିଆ।
କାଇଁ ଚାଲିଲାନି ଉପରକୁ କାଇଁ? ନା ମ, ବଡ଼ କାଇଁ ଉପରକୁ ଉଠିଲା କି?
ହଁ, ହେଇବେ ଚଢିଲା, ମୁଁ ଦେଖିଛି।
ହଁ?
ହେଇ ଚଢୁଛି, ଓ ଶେଉଳ ଚଢୁଛି ଓ।
କୋଉଟା ତ? ହଁ।
କଳା କଳା ଏଇ ବାଟକୁ ବସ। ଏମିତି ନୁହଁ, ଏମିତି ଗୋଳା ଏଇଠି ଆଉ, ଏଇଠି ଆଉ, ଉପରୁ ସେଇ ବାଟେ ଯାଅ, ସେଇ ବାଟେ, ସେଇ ବାଟେ ଯାଅ। ହଁ, ବୁଲିଲା, ବୁଲିଲା, ବୁଲିଲା।
ବୁଲିଲା ନାଇଁ?
ହଁ, ପାଣି ପକେନା, ପାଣି ପକେଇଲେ ତ ପଳାଇବ।
କୁଆଡ଼େ ଗଲା?
ସେଇଠି ଅଛି, ହେଇ ସେଇ ଚାପି ଧର, ଧର, ଧର।
ର, ଧରି ହବନି ପାଣିରେ, ସେ ଉପରକୁ ଉଠୁ।
ଏଇଟା ଏଇଠି ଅଛି, ଏଇ ପକା, ଏଇ।
ଧରିପାରିବୁ ତୁ? ହଁ, ଧର ତ। ହଁ। ମୁଁ ଏ କ୍ୟାମେରା ଧରୁଛି, ନ ମାଡ଼ି ବସିଥାନ୍ତି। ଆଉ ପଳେଇବା, ପଳେଇବା, ଗୋଳିଆ ଆଉ ପଳେଇବା। ସେ ଉଠିବେ, ଉଠିବେ, ତମେ ଛାଡ଼ିଦେଲ। ହେଇ ହେଇ, ଏଇଟା ମେନ୍ ପକ୍ଷୀ ମାଛ, ଏଇଟା ଧରିପାରିବନି। ହଁ, ସେ ଯାଉ, ଶୁଖିଲା, ସେ ଯିବ କୁଆଡ଼େ? ଉପରକୁ ଗଲେ ସିନା ଉଠେଇବ। ତୁ ପଳେଇଗଲେ ସେ ପକ୍କା ଦି ଚାରିଟା ଉଠିବେ ହେଲା। ସେ ଦିଟା ହିଁ। ସେ କ'ଣ ପାଣି ଭିତରେ ଧରିପାରେ?
ପାରିବୁନି, ପାରିବୁନି ଆଜ୍ଞା, ପଳେଇ।
ପାଣି ଭିତରେ ଏମିତି ଧରିପାରିବୁ? ଜମା ନାହିଁ। ଫଳି ବି ଅଛନ୍ତି କି କ'ଣ? ହଁ, ଧରିବ ଏବେ ଗୋଟେ ମାଛ ଧରିବାକୁ ଦେ ମୋତେ। ଆ, ଏଇଟା ଧରେ, ମୁଁ ମାଛ ଧରୁନି। ହଁ, ଇଏ ତ ହଁ, ଇଏ ମାଛ ନା ସେମିତି ତମେ ଆଉଁସିଲେ ସିଏ ରହିବ ଆଉ। ହଁ, ନା, ସେ ଧରିପାରିବ। ପାଣି ଉପରକୁ ଗଲେ ଫୋପାଡ଼ି ଦେବ ପାଣିରେ, ସେ ଧରିବେ। ଏଇଟା ବାଳିଆ ନାଇଁ? ବହୁତ ଦିନ ପରେ ବାଳିଆ ଦେଖିଲି। ହଁ, 30ଟାରୁ 40ଟା ଅଛନ୍ତି ବଡ଼ ମାଛ। ହଁ, 30 ପ୍ଲସ୍ ବାହାରିବ।
ଏ ଉପରୁ ଚଢ଼ିବ, ଏଇଟା ଉପରୁ ଚଢ଼ିବ, ଏଟା ଚଢ଼ିବ, ସେଟା ଚଢ଼ିବ। ମୋ ବାପା ଗୋଟେ 10 କିଲିଆ ବାଳିଆ ମାରିଥିଲା, ପଳେଇଲା। ଏମିତି ପାଣି ଟେଣ୍ଟ ଭାଙ୍ଗିକି ପଳେଇଲା ବା, ବକୁ ଛାଡ଼ିଦେଲା।
କାମୁଡ଼ି ଦବ।
ନା, ପକେଇଦିଅ, ଉପରୁ ପକେଇଦିଅ। ଥିଲା ରେ, ଧର ଧର ଧର, ଶଳା ଛାଡ଼େ ନା।
ଗୋଡ଼େଇ କି?
ସେ ଗୋଟେ ମୁଣ୍ଡ ଧରିଥିବ ନା ଧରିଥିବ।
ନେ ନେ ନେ, ସିପୁନ ନେ ଏଇଟା। ଏବେ ନେ। ଗଲା ଗଲା ଗଲା, ଧର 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 ସେଇଟାକୁ। ଆଉ ଗୋଟେ ଶେଉଳ ଏପଟେ ଉଠିବନି?
ଉଠିବ ଆଉ।
ହେଇ ସେ।
ସେଇଟା ପକ୍ଷୀ ଲଗା।
ହଁ।
ହାଁ।
ହଁ, ଆସ ଆସ ଆସ, ଆସ୍ତେ ଚାଲ, ଆସ୍ତେ ଚାଲ। ବାଳିଆ ଯଦି ଗୋଟେ ମୁଣ୍ଡ ନଥିବ। ଏଇ ଧର ଧର, ଧରିବ ଆସ୍ତେ।
ଛୋଟିଆଟା।
ଏ ଛୋଟିଆ ଧରୁନା। ଏ ଧରିଲା, ଛାଡ଼ିଲା। କରାଣି କରାଣି କରାଣି।
କାଇଁ ଗଲେ କୁଆଡ଼େ ସବୁ ଶେଉଳ?
ଏଇ ବା ଏଇଠି ଦିଟା ଖେଳୁଛି।
କାଇଁ?
ଆସୁନା।
କୋଉଟା ଗଲା?
ରୁହ ରୁହ, ଏଇଠି ଦିଟା ଖେଳୁଥିଲେ ସବୁ। ସେଠି ଟିକେ, ସେଠି ଗୋଟେ ଖେଳୁଛି, ଆଉ ଗୋଟେ ରୁହ ରୁହ, ଆଉ ଗୋଟେ ଉପରକୁ ଚଲିଲାନି। ରହୁନା, ଉଠୁନି ଉଠୁନି। ଏଇ ଗୋଟେ, ଆଉ ଗୋଟେ କାଇଁ? ଆଉ ବସନା ବସନା। ସେ ଉଠୁଛି ଉଠୁଛି, ସେ ଉଠୁଛି। ଗୋଳାନା ଗୋଳାନା ଗୋଳାନା, ଗୋଳେନା। ହେଇ ସେ ଗୋଟେ ନା ନା, ଏଟା ଶୁଣୁନି।
କାଇଁ?
ସେଇଠି ହେଇ ବା, ସେଇଠି ଦିଟା ଥିଲେ। ହେଇ ଗୋଟେ ଏଠି ଖେଳୁଛି, ଗୋଟେ ସେଇଠି ଖେଳୁଛି। ଏଟା ପଳେଇ ଆଇଲା। ଏବେ ଆଉ ଉଠିବେନି, କାହିଁକି କହିଲେ ପାଣି କମିଗଲାଣି। ଉପରେ କୋଉ ଚୁନା ହଉଛନ୍ତି।
ଆରେ ସେପଟେ ବାଲ୍ଟି ନେଲେ 2 କିଲୋ ଚୁନା ବାହାରିବ।
ଆସ ଯିବା ସେଇଆଡ଼େ, ତୋଡ଼ି ମୋଡ଼ି ଉଠୁଛି। ଆସ ସେଇଆଡ଼େ ଉପରକୁ ଯିବା, ଆସ।
ହଁ ବା।
ଆସ ଉପରକୁ ଯିବା।
ସୋ ଫାଇନାଲି ମାଛ ଅଲମୋଷ୍ଟ ଧରା ହେଇଗଲାଣି ଆଉ ଲାଷ୍ଟ ଷ୍ଟେଜ୍ରେ ଅଛି। ଏଇ ସତ କଥା ହେଲେ 15 କିଲୋ ଆହୁରି ଚୁନା ଅଛି। ଆଁ, 10 କିଲୋ ଉପରେ ଚୁନା ଅଛି। ମୁଁ କିଲେ ଚୁନା ଧରିବି, ଗୋଟେ ବାଲ୍ଟି ଆଣ। ଓଇ ରଖା, ଗୋଟେ ଆଣ ତ। ଯା, ଚୁନା କିଲେ ଧରିକି ନେବି ମୁଁ। ଯେତିକି ଚୁନା ଧରିଛ ଏଇଠି, ଆଉ ତାଠୁ ବେଶୀ ଚୁନା ଅଛି। ଏଇଠି ଦେଖିପାରୁଥିବେ ଦୁଇଟା ବାଳିଆ। ଆଉ ଏଇଠି ଦେଖିପାରୁଥିବେ 20ଟା ଖଣ୍ଡୁ ପଡ଼ିଛି ଶେଉଳ, ମାନେ ସବୁ 700-800 ଗ୍ରାମ। ଆଉ 2ଟା ରୋହି 1.5 କିଲୋ, 1.5 କିଲୋ, 1.5 କିଲୋ, ଆଉ ଚୁନା 40 କିଲୋ। ସୋ ଫାଇନାଲି ମାଛ ଧରା ହେଇଗଲା। ମୁଁ ପ୍ରପରଲି ଦେଖେଇ ପାରିଲିନି, କାରଣ ପୋଖରୀ ଯାଇକି ମାଛ ଧରିବି, ପୁଣି କ୍ୟାମେରାଟା ଅଛି, ଗୋପ୍ରୋଟା, କାଳେ କାଦୁଅ ଫାଦୁଅ ଛିଟକିବ, ଖରାପ ହେଇଯିବ। ସୋ ଯେତିକି ଆଶା ଥିଲା ଆକ୍ଚୁଆଲି ସେତିକି ମାଛ ପଡ଼ିଲାନି। ମାନେ ଆକ୍ଚୁଆଲି ମୁଁ ଭାବିଥିଲି ବେକ୍ଟି କମ୍ ସେ କମ୍ 20-30 କିଲୋ ପଡ଼ିବ, ନହେଲେ ବଡ଼ ଚିଙ୍ଗୁଡ଼ି ପଡ଼ିବ କମ୍ ସେ କମ୍ 10-20 କିଲୋ, ଯେଉଁଟାକି ଆର ବର୍ଷ ପଡ଼ିଥିଲା କୁଇଣ୍ଟାଲ ଉପରେ, ମାନେ 100 କେଜି ଉପରେ ମାଛ ଥିଲା। ବେକ୍ଟି, ଚିଙ୍ଗୁଡ଼ି, ରୋହି, ଶେଉଳ ସବୁ ଥିଲା। ଏଥର ଗୋଟିଏ ସିଙ୍ଗିଲ୍ ବେକ୍ଟି ନାହିଁ, ଚିଙ୍ଗୁଡ଼ି ସିଙ୍ଗିଲ୍ ନାହିଁ, ଖାଲି ଚୁନା ପଡ଼ିଲା 30ରୁ 40 କିଲୋ, ଆଉ ଶେଉଳ ପଡ଼ିଲା ପାଖାପାଖି 20ଟା, ଆଉ 2ଟା ବଡ଼ ବଡ଼ ବାଳିଆ ପଡ଼ିଲା 1 କେଜି ଉପରେ, ଆଉ 2ଟା ପଡ଼ିଲା ରୋହି, ବାସ୍ ଏତିକି। ମାନେ ଟୋଟାଲ୍ ହେବ ସେଇ 50-60 କିଲୋ ହେବ। ସୋ ଓଭରାଲି ଆଫ୍ଟର 9 ଇୟର୍ ପରେ ମୁଁ ମାଛ ଧରୁଛି ପୋଖରୀ ବୋଇକି, ମାନେ ବହୁତ ଭଲ ଏକ୍ସପିରିଏନ୍ସ, ବହୁତ ବହୁତ ବଢ଼ିଆ ଲାଗିଲା। ସେଇଥିପାଇଁ ମୁଁ ଅଲରେଡ଼ି ମାନେ 2 ଦିନ ହେଲାଣି ଗାଁକୁ ଆସିଥିଲି, ମାନେ ପର୍ଟିକୁଲାର ସେଇ ରିଜନ୍ ପାଇଁ। ଓଭରାଲି ଏବେ ସନ୍ଧ୍ୟା ହେଇଗଲାଣି, ଏବେ ଯେମିତି ହେଲେ ମୁଁ ଭୁବନେଶ୍ୱର ବାହାରିବି। ଆଜି ହେଇଗଲା ମଣ୍ଡେ, ବହୁତ କାମ ଅଛି, ଆଉ ମାଛକୁ ଟିକେ ଭାଜିକି ନେଇଯିବି। ଆଉ ତ ଆଜି ତ ଖାଇ ହେବନି, କାଲି ଖାଇବି। ସୋ ପ୍ଲାନ୍ ଅଛି ଆହୁରି ବି ଭଲ ଭଲ ଭିଡ଼ିଓ କରିବି, ଗାଁକୁ ଆସିବାର ଅଛି। ମାନେ ପୁଣି କେତେ I think 1 month ପରେ ଆଉ ଥରେ ଆସିବି, ଆହୁରି ବି ଗୋଟେ ଦୁଇଟା ପ୍ଲାନ୍ ଅଛି। ଆଉ ତାପରେ ମୋର ଥାଇଲାଣ୍ଡ ସିରିଜ୍ ଅଛି, ମୁଁ ବି ସେଗୁଡ଼ା ସବୁ ଏଡ଼ିଟ୍ କରିନି, ସେଗୁଡ଼ା ବି ଏଡ଼ିଟ୍ ହେବ। ତାପରେ ଗୋଟେ ସାଉଥ୍ ଓଡ଼ିଶା ଟ୍ରିପ୍ ଅଛି, ଯେଉଁଟାକି ଓଡ଼ିଆ ବ୍ଲଗ୍ ରହିବ।
5-6ଟା ବ୍ଲଗ୍ ରହିବ। ମନସୁନ୍ ଆସିଲା ପରେ ହିଁ ଯିବି, କାରଣ ଏବେ ସିଭିଅରଲି ଯେଉଁ ଖରା ହେଉଛି ତ ମାନେ କୁଆଡ଼େ ଟ୍ରିପ୍ କରିବାକୁ ମୁଡ଼ ହିଁ ହେଉନି। ଆଉ ଏବେ ପ୍ରି ମନସୁନ୍ ଅଲରେଡ଼ି ଆସିଗଲାଣି, 2 ଦିନ ହେଲାଣି କଣ୍ଟିନ୍ୟୁ ଗାଁରେ ବି ବର୍ଷା ହେଉଛି। ସୋ ମାନେ କ୍ଲାଇମେଟ୍ଟା 2 ଦିନ ହେଲା ଭଲ ଅଛି। ଆଜି ଟିକେ ବାସ୍ 1 ଆୱାର 2 ଆୱାର ଖରା ଥିଲା, ତାପରେ ଆଉ ନଥିଲା। କ୍ଲାଇମେଟ୍ ଇଭିନିଂରେ ବହୁତ ବଢ଼ିଆ ଅଛି। ମାନେ ଏବେ ଦେଖିବେ ଇଭିନିଂ ପାଖାପାଖି 6:30 ହେଇଗଲାଣି। ଏଇଟା ମୁଁ ଗାଁକୁ ଟିକେ ବାହାରକୁ ପଳେଇ ଆସିଛି। ଆଉ ସନସେଟ୍ ଅଲମୋଷ୍ଟ ହେଇଗଲାଣି, ବହୁତ ହି ସୁନ୍ଦର ଭ୍ୟୁ। ଆଉ ଏପଟେ କୋଇଲିର ଯେଉଁ ସାଉଣ୍ଡ ବହୁତ ବଢ଼ିଆ ଲାଗୁଛି। ସୋ ପ୍ରପରଲି ମୁଁ ମାଛ ଧରାଟା ଦେଖେଇ ପାରିଲିନି, କାରଣ ମାଛ ଗୋଟେ ହାତରେ ଧରୁଥିଲି, ପୁଣି ପାଣି କାଦୁଅ ପଙ୍କ, କ୍ୟାମେରା ଯଦି ବର୍ବାଦ ହେଇଯିବ ମାନେ ହାଲତ ଖରାପ। ସୋ କ୍ୟାମେରା ରଖିକି ଆସିକି ମାଛ ଧରିଲି। ପୁଣି ମଝିରେ ଗୋଟେ ଛୋଟ ପିଲାକୁ ଡାକିଲି, ମୁଁ ତୁ କ୍ୟାମେରା ଧରେ, ରେକର୍ଡ଼ିଂ କରେ, ମୁଁ କମ୍ ସେ କମ୍ କିଛି ମାଛ ଧରିବି। ତ ସିଏ ଏତେ ଏକ୍ସାଇଟେଡ଼ ହେଇଗଲା, ସିଏ ତା ମାଛ ଧରିବାରେ ବ୍ୟସ୍ତ ହେଲା। ସୋ କ୍ୟାମେରାକୁ ମୁଁ ବନ୍ଦ କରି ରଖିଦେଲି। ସୋ ଓଭରାଲି ଭଲ ଥିଲା, କିନ୍ତୁ ଟିକେ ମାନେ ମୁଡ଼ ଅଫ୍ ହେଇଗଲା, ମାଛ ଟିକେ କମ୍ ପଡ଼ିଲା ଯେତିକି ଆଶା ଥିଲା। ମୁଁ ଆଟଲିଷ୍ଟ ପ୍ଲାନ୍ କରିଥିଲି କମ୍ ସେ କମ୍ 4-5 କିଲୋ ବେକଟି ଖାଲି ଭାଜିକି ନେଇଥାନ୍ତି ଭୁବନେଶ୍ୱର, କିନ୍ତୁ ଟୋଟାଲି ବେକଟି ପଡ଼ିଲାନି। ଆଉ ରୋହି ତ ସେମିତି ମିଳିଯାଉଛି, ଆଉ ଖାଲି ମୁଁ ବାଳିଆ 2 କେଜି ଗୋଟେ 1.5 କେଜି ପ୍ଲସ୍ ବାଳିଆ ଗୋଟେ ହିଁ ଭାଜିକି ନେବି, ଆଉ ଚୁନା ମାଛ 2 କିଲୋ ଖଣ୍ଡେ ନେବି ବାସ୍। ସୋ ଓଭରାଲି ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜରୁର ଲେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୋର ଅପକମିଂ ଭିଡ଼ିଓ ମିସ୍ କରିବେନି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ବାସ୍ ଏତିକି। Bye bye, take care, have a nice day.